ଜାନୁଆରୀ 14ରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଓଡ଼ିଶା ସମେତ 14 ରାଜ୍ୟରେ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଜାନୁଆରୀ 14ରୁ ମାର୍ଚ୍ଚ 20 ଯାଏଁ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଘନ କୁହୁଡ଼ି ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଏନ୍ସିଆର୍ ଅଞ୍ଚଳରେ ବି କୁହୁଡ଼ିର ଆସ୍ତରଣ। 50 ମିଟର ଭିତରେ ଦେଖିବା ମୁସ୍କିଲ। ରାସ୍ତାରେ ଗାଡ଼ି ଚଳାଇବା ହୋଇପଡୁଛି କଷ୍ଟକର। 100ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବ, ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ। ଓଡ଼ିଶାରେ ଆଉ 2 କରୋନା ପଜିଟିଭ। ସପ୍ତାହକ ମଧ୍ୟରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ତେଣେ ଦେଶରେ 4000 ଉପରେ କରୋନା ସଂକ୍ରମଣ। କର୍ଣ୍ଣାଟକରେ ଫେରିଲା କଟକଣା। ସଂକ୍ରମିତଙ୍କ ପାଇଁ 7 ଦିନ ଆଇସୋଲେସନ ବାଧ୍ୟତାମୂଳକ। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଦିଲ୍ଲୀ ପୋଲିସ ଓ ଏନ୍ଆଇଏର ଛାନଭିନ୍ ଜୋରଦାର। ଇସ୍ରାଏଲ ବିରୋଧରେ ଅସନ୍ତୋଷ ଜାହିର ନେଇ ପୋଲିସକୁ ମିଳିଲା ବେନାମୀ ଚିଠି। ଭାରତରେ ଥିବା ଇସ୍ରାଏଲ ନାଗରିକମାନଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନ, ମଲ୍ କିମ୍ବା ମାର୍କେଟକୁ ଯିବାକୁ ବାରଣ। 2023 ମସିହାର ଶେଷ ସପ୍ତାହ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସହିତ ପରିବାରର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସେପଟେ ଭିଡ଼ ଯୋଗୁଁ ଭକ୍ତ ଅସୁସ୍ଥ।